ରାଜନୀତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବର୍ଗ ବା ବର୍ଣ୍ଣ ପାଇଁ ନୁହେଁ, ବରଂ ଏଥିରେ ସମସ୍ତଙ୍କର ଯୋଗଦାନ ସମ୍ଭବ। ଏହା ଦେଖିବାକୁ ମିଳିଥିଲା 2019 ମସିହା ସାଧାରଣ ନିର୍ବାଚନ। ସମଗ୍ର ରାଜ୍ୟରେ ସେତେବେଳେ ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ଆସନରୁ ବିଜେଡି ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ପ୍ରମିଳା ବିଶୋୟୀଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଜଣେ ସାଧାରଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଉଥିବା ଜଣେ ଅପାଠୋଇ ଗାଉଁଲି ମହିଳାଙ୍କୁ ସେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏଭଳି ନିଷ୍ପତ୍ତି ପଛର କାରଣ ହେଉଛି, ସମାଜର ସବୁଠାରୁ ନିମ୍ନ ଭାଗରେ ଥିବା ଜଣେ ବ୍ୟକ୍ତିଙ୍କୁ ବି ବିଜେଡି ରାଜନୀତିରେ ସୁଯୋଗ ଦେଇପାରେ ଆଉ ଚାହିଁଲେ ନେତା ବି କରିପାରେ, ଆଉ ତାହା ଶେଷରେ ପ୍ରମାଣିତ କରିଥିଲା। ଏବେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ପୌର ପରିଷଦ ନିର୍ବାଚନରେ। ପ୍ରମିଳାଙ୍କ ପରି ଏଠାରେ ମଧ୍ୟ ଚଳିତ ନିର୍ବାଚନରେ ଆଉ ଜଣେ ସାଧାରଣ ମହିଳାଙ୍କୁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ କରିଛି। ସାମାନ୍ୟ ଶିକ୍ଷିତା ଏହି ମହିଳା ଜଣକ କିନ୍ତୁ ଯାଜପୁର ସହରର 470ଟି ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃତ୍ୱ ନେଉଥିବା ରଞ୍ଜୁଲତା ହୋତା। 18 ୱାର୍ଡ ବିଶିଷ୍ଟ ଏହି ପୌର ପରିଷଦକୁ ଗତ 5 ଦଶନ୍ଧି ଧରି ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ଶାସନ କରିଆସୁଥିବା ବେଳେ ପ୍ରଥମ ଥର ପାଇଁ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଶୁଣିବାକୁ ମିଳୁଛି, ଶାସନରେ ସମସ୍ତେ ଆସିବାର ଯେଉଁ ନିଆରା ପରମ୍ପରା ବିଜେଡି ସୃଷ୍ଟି କରିଛି, ଏ ହେଉଛି ତାର ଆଉ ଏକ ଉଦାହରଣ। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଇଚ୍ଛାକ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରଞ୍ଜୁଲତାଙ୍କ ସହ ଏବେ ସହରରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସବୁଆଡ଼େ ଜନସମର୍ଥନ। ଆଉ ଏଭଳି ସ୍ଥିତିରେ ବିଜେଡି ଦୃଢ଼ ନିଶ୍ଚିତ ଯେ ଚଳିତ ଥର ପୌର ପରିଷଦକୁ ଦଖଲ କରିବା ପାଇଁ। ସେପଟେ ବିଜେପି ଆଉ କଂଗ୍ରେସ ମଧ୍ୟ ନିଜର ସାଧ୍ୟ ମତେ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଜେପି ପକ୍ଷରୁ ଜ୍ୟୋତିର୍ମୟୀ ଦ୍ୱିବେଦୀ ଏବଂ କଂଗ୍ରେସରୁ ପ୍ରିୟଦର୍ଶିନୀ ସାମନ୍ତ ପ୍ରାର୍ଥୀ ଭାବେ ପଦାର୍ପଣ କରିଛନ୍ତି। ବିଜେଡି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ନିଜର ଭୋଟ ବ୍ୟାଙ୍କକୁ ଭରସା କରିଥିବା ବେଳେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ବଳିଷ୍ଠ ନେତୃତ୍ୱକୁ ଭରସା କରି ନିର୍ବାଚନକୁ ଓହ୍ଲାଇଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ପ୍ରାର୍ଥିନୀ ପ୍ରିୟଦର୍ଶିନୀ ସାମନ୍ତ। ଜଣେ ଉଚ୍ଚ ଶିକ୍ଷିତା ମହିଳା ସାଙ୍ଗକୁ ଜଣେ ପ୍ରତିଷ୍ଠିତ ପରିବାରର ବୋହୂ ଭାବରେ ତାଙ୍କର ସହରରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ଯେହେତୁ ଚଳିତ ଥର ଅଧ୍ୟକ୍ଷ ଆସନଟି ପାଇଁ ପ୍ରତ୍ୟେକ ନିର୍ବାଚନ ହେଉଛି, ତେଣୁ ସମସ୍ତଙ୍କ ପାଖରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଅଧ୍ୟକ୍ଷ ଆସନରେ ବସାଇବାର ଏକ ସୁବର୍ଣ୍ଣ ସୁଯୋଗ ଅଛି। ନିର୍ବାଚନକୁ ଆଉ 6 ଦିନ ବାକି ଥିବାବେଳେ ସମସ୍ତ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ରାତି ଦିନ ଏକାକାର କରିଦେଇଛନ୍ତି। ଭୋଟରକୁ ଆକୃଷ୍ଟ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ନିଷ୍ପତ୍ତି ଉପରେ। ବିଜେଡିର ବିକାଶର ନାରା ଆଉ ବିଜେପିର କେନ୍ଦ୍ରୀୟ ଯୋଜନା ଭିତରେ କଂଗ୍ରେସ ପ୍ରାର୍ଥିନୀ ତାଙ୍କ ବ୍ୟକ୍ତିତ୍ୱକୁ ଆଧାର କରି ପ୍ରଚାର ଚଳାଇଛନ୍ତି। ସବୁକିଛି ସ୍ପଷ୍ଟ ହୋଇଯିବ ଆସନ୍ତା 24 ତାରିଖରେ। Bureau report, Jajpur news.